Hello guys, welcome to our YouTube channel Crime Story by Anu. YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆପଣମାନେ ଜାଣିଥିବେ ଏବେ ରିସେଣ୍ଟଲି ଯେଉଁ କେସ୍ ହେଇଛି ୱେଷ୍ଟବେଙ୍ଗଲରେ, ଯେଉଁଥିରେ କି ଆମ ଓଡ଼ିଶାର ଜଣେ ସେକେଣ୍ଡ ଇୟର୍ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ସହିତ ସେକ୍ସୁଆଲ୍ ଆସଲ୍ଟ ହେଇଛି। ଗାଇସ୍, ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ହନେଷ୍ଟଲି ଫ୍ୟାକ୍ଟ ବେସ୍ଡ ପୁରା ଇନଫର୍ମେସନ୍ ଦେବି ଏ କେସ୍ ଉପରେ। ଗାଇସ୍, ମୁଁ ଗୋଟେ ନୁହଁ, ଦୁଇଟା ନୁହଁ, ବଲ୍କି ଏ କେସ୍ ଉପରେ ଯେତେଟା ବି ଚ୍ୟାନେଲ୍ କଭର୍ କରିଛନ୍ତି ଏ କେସ୍କୁ, ସେ ସବୁର ରିସର୍ଚ୍ଚ କରିଛି। ତା ସହିତ ଗୁଗଲ୍, ଚାଟ୍ ଜିପିଟି ସବୁଠୁ ରିସର୍ଚ୍ଚ କରିକି ଗୋଟେ କନକ୍ଲୁଜନ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ସୋ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ବୁଝିପାରିବେ ଯେ ଆକ୍ଚୁଆଲି ହେଇଥିଲା କ'ଣ ସେଥିରେ। ଗାଇସ୍, ଯଦି ଭିକ୍ଟିମ୍ଙ୍କ ବ୍ୟାକଗ୍ରାଉଣ୍ଡ କଥା କହିବା, ତ ଭିକ୍ଟିମ୍ ଜଣେ 23 ବର୍ଷର ଝିଅ ଥିଲେ। ବାଲେଶ୍ୱରର ଜଲେଶ୍ୱର ଏରିଆରୁ ବିଲଙ୍ଗ କରୁଥିଲେ। ସେ ଦୁର୍ଗାପୁର ୱେଷ୍ଟବେଙ୍ଗଲର ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ ଥିଲେ, MBBS student ଥିଲେ। ଗାଇଜ୍, ସେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଆମରି ଓଡ଼ିଶାର ଝିଅ ସେ ଥିଲେ। 4 ଅକ୍ଟୋବର 2025ର ଦିନ ସେ ଆଉ ତାଙ୍କର ଜଣେ ମେଲ୍ ଫ୍ରେଣ୍ଡ ପ୍ଲାନ୍ କଲେ ଯେ ଡିନର୍ ପାଇଁ ରାତିରେ ଯିବେ। ସେ ଯେଉଁ ତାଙ୍କ ମେଲ୍ ଫ୍ରେଣ୍ଡ ଥିଲେ, ସେ ସେମ୍ କଲେଜ, ସେମ୍ କ୍ଲାସ୍ରେ ହିଁ, ସେକେଣ୍ଡ ଇୟର୍ରେ ହିଁ ପଢ଼ୁଥିଲେ। କଲେଜ ସିସିଟିଭିରୁ ଭେରିଫାଏ ହେଇଛି ଯେ 7:30ରେ ସେମାନେ ଗେଟ୍ରୁ ବାହାରିକି ଗଲେ ତାଙ୍କ ଡିନର୍ ପାଇଁ। ଇନଭେଷ୍ଟିଗେସନ୍ ହିସାବରେ 8:30ରୁ 9ଟା ଭିତରେ 4ରୁ 5 ଜଣ ଲୋକ ତାଙ୍କୁ ଘେରି ଯାଇଥିଲେ। ଦେନ୍ ତାପରେ ଯାହା ହେଇଥିଲା ଆପଣ ଜାଣିଥିବେ, ସେକ୍ସୁଆଲ୍ ଆସଲ୍ଟ ହେଇଥିଲା ସେ ଝିଅଙ୍କ ସହିତ। ଆଣ୍ଡ ଏଥିରେ ଜଣେ ନୁହଁ, ଦୁଇ ଜଣ ନୁହଁ, 4ରୁ 5 ଜଣ ଲୋକ ଇନଭଲ୍ଭ ଥିଲେ। ଏଇଟା ପଛରେ ଡକ୍ଟର କନଫର୍ମ କରିଥିଲେ। ଗାଇସ୍, ସେଦିନ ରାତି 10:15 ଭିତରେ ଲୋକାଲ୍ ଭିଲେଜରମାନଙ୍କୁ ରୋଡ଼ ସାଇଡ଼୍ରେ ସେଇ ଷ୍ଟୁଡେଣ୍ଟଙ୍କର ଅନକନସିୟସ୍ ବଡ଼ିଟା ମିଳିଲା। ତାପରେ ସେମାନେ ଦୁର୍ଗାପୁର କୋକ୍ ଓଭେନ୍ ପୋଲିସ ଷ୍ଟେସନକୁ 10:15ରେ ଇନଫର୍ମ। ତାପରେ ପୋଲିସ କ୍ରାଇମ୍ ସିନ୍କୁ ଆସିଲା, ଭିକ୍ଟିମ୍କୁ ରେସ୍କ୍ୟୁ କଲା 10:45 ଭିତରେ। ତାପରେ ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କଲା। ଦେନ୍ ତାଙ୍କ ଫ୍ୟାମିଲିକୁ, ଭିକ୍ଟିମ୍ର ଫ୍ୟାମିଲିକୁ ଇନଫର୍ମ କରାଗଲା, ମାନେ ମେଡ଼ିକାଲରେ ଆଡ଼ମିଟ୍ କରିସାରିବା ପରେ। ଆଉ ଏଠି ଡକ୍ଟର ବି କନଫର୍ମ କଲେ ଯେ ତାଙ୍କ ସହିତ 4ରୁ 5 ଜଣ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଯେଉଁ ସେକ୍ସୁଆଲ୍ ଆସଲ୍ଟ ସହିତ। ନେକ୍ସଟ ଡେ 5 ଅକ୍ଟୋବର ଦିନ ପୋଲିସ ଏଫଆଇଆର୍ ରେଜିଷ୍ଟର କଲା ଓ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ୱିଦିନ୍ 36 ଆୱାରରେ ତିନି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାଗଲା। ଆଉ ତାପରେ ଆଉ ଦୁଇ ଜଣଙ୍କୁ ପରେ ଆରେଷ୍ଟ କରାଯାଇଥିଲା ଏ କେସ୍ ଉପରେ। ଦେନ୍ 6 ଆଉ 7 ତାରିଖ ଭିତରେ ଯେଉଁ ତାଙ୍କ ସହିତ ଜଣେ ମେଲ୍ ଫ୍ରେଣ୍ଡ ଥିଲା, ମୁଁ ଆଗରୁ ବି କହିଛି, ତାଙ୍କ ସହିତ ଜଣେ ମେଲ୍ ଫ୍ରେଣ୍ଡ ଯାହା ସହିତ ସେ ଡିନର୍ କରିବାକୁ ଯାଇଛନ୍ତି, ତାଙ୍କୁ ବି ଲୋକମାନେ ଦୋଷ ଦେଉଛନ୍ତି, କାହିଁକି ନା ସେ ତାଙ୍କ ସହିତ ଥିଲେ, ବଟ୍ ଯେତେବେଳେ ସିନ୍ଟା ହେଲା ସେ ସେଠୁ ମାନେ ପଳେଇ ଯିବାକୁ ଟ୍ରାଏ କରିଥିଲେ, ଚେଷ୍ଟା କଲେ। କିନ୍ତୁ ତାଙ୍କ ସେ ଜାଗାରେ କ'ଣ କରିବା କଥା ନା ସେ ଯାଇକି ପୋଲିସକୁ ଇନଫର୍ମ କରିବା କଥା ଏ କଥା, ବଟ୍ ସେ ସେଠୁ ପଳେଇ ଯାଇଥିଲେ। ତ ତାଙ୍କ ଉପରେ ବି ଲୋକମାନେ ଆଙ୍ଗୁଠି ଉଠାଉଛନ୍ତି ଯେ ସେ ବି ଏଥିରେ ଇନଭଲ୍ଭ ଅଛନ୍ତି କି। ଏଇ କଥା ଉପରେ ୱେଷ୍ଟବେଙ୍ଗଲର ସିଏମ୍ ମମତା ବାନାର୍ଜୀ କହୁଛନ୍ତି ଯେ ଏଇ କ୍ରାଇମ୍ 11ଟା ପରେ ହେଇଛି ସାୟଦ। କିନ୍ତୁ ଭିକ୍ଟିମ୍ଙ୍କ ବାବା ଯିଏ, ସେ ମମତା ବାନାର୍ଜୀଙ୍କ ଏଗେନଷ୍ଟରେ କହୁଛନ୍ତି ଯେ ନା, ଏ କ୍ରାଇମ୍ଟା 8:30ରୁ 9ଟା ଭିତରେ ହେଇଛି। ବଟ୍ ଗାଇସ୍, ଆପଣ ନିଜେ ହିଁ ଭାବନ୍ତୁ, ଯଦି ପୋଲିସକୁ ଏ ବିଷୟରେ 10:15ରେ ଇନଫର୍ମ କରାଗଲା ଆଉ ଭିକ୍ଟିମ୍କୁ 10:45 ଭିତରେ ହସ୍ପିଟାଲରେ ଆଡ଼ମିଟ୍ କରାଗଲା, ଯାହାକି ଫ୍ୟାକ୍ଟ ଆଉ verify, so how it possible କି ଏ କ୍ରାଇମ୍ଟା 11ଟା ପରେ ହେଇଛି? କିଛି ବି ଲଜିକ୍ ନାହିଁ ଏ କଥାର। ପରେ ଭିକ୍ଟିମ୍ଙ୍କ ବାବା ନ୍ୟୁଜ୍ରେ କହିଛନ୍ତି ଯେ ୱେଷ୍ଟବେଙ୍ଗଲ ତାଙ୍କ ଝିଅଙ୍କ ପାଇଁ ସେଫ୍ ନୁହଁ। ସେଥିପାଇଁ ସେ ସିଏମ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କ ଝିଅଙ୍କ ଟ୍ରାନ୍ସଫର୍ କରାଯାଉ ଭୁବନେଶ୍ୱର କଲେଜକୁ। ଆଉ ତାଙ୍କ ବାବା ରିପିଟେଡ଼ଲି ନ୍ୟୁଜ୍ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କୁ ଭିକ୍ଟିମ୍ର ମେଲ୍ ଫ୍ରେଣ୍ଡ ଉପରେ ଡାଉଟ୍ ଅଛି, ସନ୍ଦେହ ଅଛି, ଆଉ ସେ ବହୁତ ଇମୋସନାଲ୍ ହେଇଯାଉଛନ୍ତି ଏ କଥା ପାଇଁ। ବଟ୍ ଏବେ ଭିକ୍ଟିମ୍ ହସ୍ପିଟାଲରେ ଅଛନ୍ତି। ଗାଇସ୍, ଜାଣିଥିବେ ତ, ଏ ସିଚୁଏସନ୍ ପରେ ଟିକେ ଟ୍ରମାଟାଇଜ୍ ଟାଇପ୍ର ଅଛନ୍ତି ସେ। It's normal. ତାଙ୍କ ଜାଗାରେ ଆଉ କିଏ ବି ଥିଲେ ସେ ବି ଠିକ୍ ଏହିପରି ହିଁ ରିଆକ୍ଟ କରିଥାନ୍ତେ। ସେ ଏତେ ଯାଏଁ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଗାଇସ୍, ୟା ବିରୁଦ୍ଧରେ ପ୍ରୋଟେଷ୍ଟ ଚାଲିଛି ସବୁଆଡ଼େ, ଓଡ଼ିଶାରେ ଚାଲିଛି, ୱେଷ୍ଟବେଙ୍ଗଲରେ ବି ଚାଲିଛି। ସବୁ କଲେଜ, ମେଡ଼ିକାଲ କଲେଜ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସବୁ କଲେଜ ଏପରି ଚାଲିଛି। କାରଣ ଆଗରୁ ବି ଗୋଟେ ବହୁତ ବଡ଼ ଏମିତି ଆରଜି କର କୋଲକାତାରେ ହିଁ କେସ୍ ହେଇଥିଲା। ଗାଇସ୍, ମୋ ମତରେ ଏଇଟା ଗୋଟେ ସେମଫୁଲ୍ କଥା ଆମ ସମସ୍ତଙ୍କ ପାଇଁ, ଇଣ୍ଡିଆନ୍ସଙ୍କ ପାଇଁ।
ଇଣ୍ଡିଆ ଯେତେ ବି ଡେଭଲପ୍ ହେଇଯାଉ, ବଟ୍ ଯେତେ ଯାଏଁ ଓମେନ୍ ସେଫ୍ଟି ଉପରେ ନଜର ଦିଆଯାଇନି, ସେତେ ଯାଏଁ ଆମ ଇଣ୍ଡିଆକୁ ଆମେ ଡେଭଲପ୍ ବୋଲି କହିବାନି। ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ତ କରିଦେଲେ, କିନ୍ତୁ ଝିଅ ବଞ୍ଚୁଛି କି ନାହିଁ ସେଇଟା କେହି ଦେଖୁନାହାନ୍ତି। ଯଦି ସେ ମେଡ଼ିକାଲ ଭିତରେ ବି ସେଫ୍ ନାହିଁ, ସେ ଘର ଭିତରେ ବି ସେଫ୍ ନାହିଁ, ତ ସେଫ୍ କେଉଁଠି ହିଁ ରହିବ? ସବୁ ପୁଅ ସମାନ ନୁହନ୍ତି, କିନ୍ତୁ ଏ କର୍ମଟା ସବୁବେଳେ ଗୋଟିଏ ପୁଅ ହିଁ କରିଥାଏ। ତ ଗାଇସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଏ କେସ୍ଟା ଭଲ ଲାଗିଥିଲେ please do like and share and also subscribe କରିବେ। ଆଣ୍ଡ ଏ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଣ୍ଡ ଆପଣଙ୍କ ଓପିନିଅନ୍ କ'ଣ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଣ୍ଡ ଯଦି ଏ ଉପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି କରେଣ୍ଟ ସିଚୁଏସନ୍ରେ, ଯଦି ୟା ଉପରେ ଆହୁରି କିଛି ଆସେ ଆଗକୁ ଇନଫର୍ମେସନ୍, ତ ମୁଁ ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି। So stay tuned for the next video. So guys, ରହିଲି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓ ସହିତ।